ହରେ କୃଷ୍ଣ, ଜୟ ଜଗନ୍ନାଥ। ମୁଁ ଡାକ୍ତର ଜିତେନ୍ଦ୍ର କୁମାର ପରିଡ଼ା ବା ଜଗନ୍ନାଥ ଅଷ୍ଟକମ ଦାସ, ଅନୁଭୂତିରେ ଶ୍ରୀ ଜଗନ୍ନାଥରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜ୍ଞାପନ କରୁଅଛି। ତ ଓଡ଼ିଆ ହିସାବରେ ରଥଯାତ୍ରା ହେଉଛି ଆମର ବହୁତ ବଡ଼ ପର୍ବ। ଜଗନ୍ନାଥ ହେଉଛନ୍ତି ଆମର ପ୍ରାଣର ଠାକୁର। ପିଲାଟି ଦିନରୁ ବହୁତ ଇଚ୍ଛା ଥାଏ ଶ୍ରୀକ୍ଷେତ୍ରରେ ଯାଇ ଭଗବାନଙ୍କର ରଥ ଦଉଡ଼ି ଟାଣିବା ପାଇଁ, କିନ୍ତୁ ସେତେବେଳେ ଏଇ ସୁଯୋଗ ପ୍ରାପ୍ତ ହୋଇପାରିନଥିଲା। କାରଣ ପିଲାଦିନେ ତ ଗାଁରେ ଯୋଉ ଛୋଟବେଳେ ଯୋଉ ଉନ୍ମାଦ ଥାଏ, ନିଜ ଗାଁରେ ରଥ କରି ଜଗନ୍ନାଥଙ୍କୁ ଟାଣିବା, ତ ସେଇ ସମୟରେ ଏମିତି ଆଉ କେବେ ସୁଯୋଗ ଆସିନଥିଲା ବଡ଼ ଦାଣ୍ଡରେ ଯାଇ ଜଗନ୍ନାଥଙ୍କର ରଥ ଟାଣିବା ପାଇଁ। ତ ଏଇଭଳି 2014-15 ମସିହା ପର୍ଯ୍ୟନ୍ତ ମଧ୍ୟ ଏଇଭଳି ଗାଁରେ ହିଁ ଆମେ ଟାଣିଥିଲୁ। କିନ୍ତୁ ଯେତେବେଳେ ଇସ୍କନ ସହିତ ମୁଁ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ହେଲି, ତ ସେତେବେଳେ ଇସ୍କନ ରଥଯାତ୍ରାର ଦାୟିତ୍ୱ ଥାଏ ଇସ୍କନ ୟୁଥ୍ ଫୋରମ ତରଫରୁ। ତ ସେତେବେଳେ ମଧ୍ୟ ଆଉ ପୁରୀକୁ ମଧ୍ୟ କୌଣସି କାରଣରୁ ଯାଇ ହେଉନଥିଲା। ଆଉ ବାହୁଡ଼ା ଯାତ୍ରାରେ ତ ସଦାବେଳେ ଯେହେତୁ ଆଷାଢ଼ୀ ଏକାଦଶୀ ଥାଏ, ତ ସେତେବେଳେ ଆମେ ସମସ୍ତେ ଭକ୍ତମାନେ ଆମର ପରମ ଆରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଲୋକନାଥ ସ୍ୱାମୀ ଗୁରୁ ମହାରାଜଙ୍କର ବ୍ୟାସ ପୂଜା ଥାଏ ଆଉ ଦୀକ୍ଷା ଉତ୍ସବ ଥାଏ, ତ ସେଟାକୁ ଦର୍ଶନ କରିବା ପାଇଁ ଆମେ ସମସ୍ତେ ପଣ୍ଢରପୁର ଧାମ, ଆପଣ ଜାଣିଥିବେ ଚନ୍ଦ୍ରଭାଗା ନଦୀ କୂଳରେ ଯୋଉ ଅଛି ମହାରାଷ୍ଟ୍ରର ପଣ୍ଢରପୁର ଧାମ, ବିଠଲ ଭଗବାନ ସେଠି ଅଛନ୍ତି। ତ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ, ପାଖାପାଖି 10ରୁ 15 ଲକ୍ଷ ଭକ୍ତମାନେ ଆସିଥାନ୍ତି ସେଇଦିନ ଆଷାଢ଼ୀ ଏକାଦଶୀ ଦିନ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତ ବହୁତ ଜନସମୁଦ୍ର ସେଠି ଥାଏ, ଆପଣ କେବେ ଗଲେ ଜାଣିପାରିବେ। ଯେପରି ଆମର ରଥଯାତ୍ରାରେ ଯେପରି ଅନୁଭୂତି ଏଠି ପୁରୀରେ, ତ ପ୍ରାୟ ସେଇଭଳି ଅନୁଭୂତି ମଧ୍ୟ ସେଇ ପଣ୍ଢରପୁର ଧାମରେ ସେଇଭଳି ଥାଏ। ତ ଚଳିତ ବର୍ଷ ଯେହେତୁ ଆମେ ଭକ୍ତିବେଦାନ୍ତ ଆଶ୍ରମ ତରଫରୁ ରଥଯାତ୍ରାରେ ଏବଂ ରଥଯାତ୍ରାଠୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଆମେ ଖିଚୁଡ଼ି ବଣ୍ଟନର ବ୍ୟବସ୍ଥା କରିଥିଲୁ, ତ ସେଇଟା ଗୋଟେ ଆକ୍ଚୁଆଲି ସୁଯୋଗ ଥିଲା ଭଗବାନଙ୍କର ଧାମରେ ପ୍ରତ୍ୟକ୍ଷ ଭାବରେ ଉପସ୍ଥିତ ରହିବା ପାଇଁ। ଆଉ ଯାହାର ସୁଯୋଗ ନେଇ ଯୋଉ ରଥଯାତ୍ରା ଟାଣିବାର ଯୋଉ ଇଚ୍ଛା ଥିଲା ମନରେ, ତ ସେଟା ପରିଶେଷରେ ସ୍ୱପ୍ନ ସାକାର ହେଲା। ତ କିଭଳି ମୋର ଅନୁଭୂତି ଥିଲା, ତ ମୁଁ ତାକୁ ଏଇ ଛୋଟ ଭିଡିଓ ମାଧ୍ୟମରେ ମୁଁ ସେୟାର କରିବି ଆପଣଙ୍କୁ। ଆପଣଙ୍କର ମଧ୍ୟ ନିଜର ବି ଏଇଭଳି ବହୁତ ଅନୁଭୂତି ଥିବ, ତ ଆପଣମାନେ ମଧ୍ୟ ନିଜ ନିଜର ଅନୁଭୂତି ଏଇଭଳି ସେୟାର କରନ୍ତୁ। ଜଗନ୍ନାଥଙ୍କର ଲୀଳା କୀର୍ତ୍ତନ ଏଇଭଳିଆ କରନ୍ତୁ, ଫଳରେ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଯୋଉମାନେ ବିଶ୍ୱାସ କରନ୍ତିନି ନା ଜଗନ୍ନାଥ ନାହାନ୍ତି, ତ ଆଟଲିଷ୍ଟ କିଛି ଲୋକ ଯୋଉମାନେ ଅଛନ୍ତି ବୋଲି ଜାଣିଛନ୍ତି, ତ ଏଇଭଳି ଲୀଳା କୀର୍ତ୍ତନ ଶୁଣିଲେ ତାଙ୍କର ବିଶ୍ୱାସଟା ଆହୁରି ଭଗବାନଙ୍କ ପ୍ରତି ଦୃଢ ହବ। ତ ରଥଯାତ୍ରାରେ ପାଖାପାଖି ଆମେ ସକାଳେ ଖିଚୁଡ଼ି ବଣ୍ଟନର କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଦିନ 11ଟାରୁ 2 ଘଣ୍ଟା ଧରି ଆମେ ଖିଚୁଡ଼ି ବଣ୍ଟନ କରିଥିଲୁ। ପାଖାପାଖି 1000 1500 ଲୋକଙ୍କୁ ଆମେ ଖିଚୁଡ଼ି ବଣ୍ଟନ କରିଥିଲୁ। ତାପରେ କିଛି ସମୟ ମୁଁ ନିଜେ ଯାଇ ରେଷ୍ଟ ନେଇଥିଲି। ତାପରେ ପୁନଶ୍ଚ ଯେତେବେଳେ ଦ୍ୱିପହରରେ ଦିନ 2ଟାରୁ 2:30 ପାଖାପାଖି ବେଳେ ପୁନର୍ବାର ଆମେ ଖିଚୁଡ଼ି ବଣ୍ଟନ କରିଥିଲୁ। ଆଉ ସେତେବେଳେ ମଧ୍ୟ 3-4 ହଜାର ଭକ୍ତମାନଙ୍କୁ ମଧ୍ୟ ସେତେବେଳେ ଆମେ ଖିଚୁଡ଼ି ବଣ୍ଟନ କରିଥିଲୁ। ତ ଏଇ ଖିଚୁଡ଼ି ବଣ୍ଟନ ଯୋଗୁଁ ଇଚ୍ଛା ଥାଏ ତ ତିନି ଜଣ ଯାକ ଭଗବାନଙ୍କର ରଥକୁ ଟାଣିବା ପାଇଁ, କିନ୍ତୁ ଖିଚୁଡ଼ି ବଣ୍ଟନର ଦାୟିତ୍ୱ ଯୋଗୁଁ ବଡ଼ ଠାକୁର ବଳଦେବଙ୍କର ରଥ ଟାଣିବାର ମୁଁ ସୌଭାଗ୍ୟ ପ୍ରାପ୍ତ ହୋଇପାରିଲି ନାହିଁ। କିନ୍ତୁ ଯଥାଶୀଘ୍ର ଖିଚୁଡ଼ି ବଣ୍ଟନ କାର୍ଯ୍ୟକ୍ରମ ଶେଷ କରି ଯୋଗମାୟା ମା ସୁଭଦ୍ରାଙ୍କର ରଥକୁ ଟାଣିବା ପାଇଁ ଦୃଢ ନିଶ୍ଚିତ ହେଲୁ। କାରଣ ଦୂରରୁ ଦେଖାଉଥିଲା ସୁଭଦ୍ରାଙ୍କ ରଥ ବର୍ତ୍ତମାନ ପାଖାପାଖି ହେଲେଣି, ତ ଆମେ ସୁଭଦ୍ରାଙ୍କର ରଥକୁ ଚାଲ ଟାଣିବାକୁ ଯିବା। ତ ସୁଭଦ୍ରାଙ୍କ ରଥ ଆମେ ଟାଣିଲୁ। ତାପରେ ଇଚ୍ଛା ଥାଏ କିପରି ଜଗନ୍ନାଥଙ୍କର ରଥକୁ ଆମେ ଟାଣିବା। ତ ରଥଯାତ୍ରା ପୂର୍ବରୁ ମୁଁ ବହୁତ କିଛି ପ୍ରଜଳ୍ପ ମଧ୍ୟ ଶୁଣିଥିଲି, ଲୋକ କଥା ଶୁଣିଥିଲି, କୁଆଡେ ରଥଯାତ୍ରାରେ ସାଧାରଣ ଲୋକଙ୍କୁ ରଥ ଦଉଡ଼ି ଛୁଇଁବାର ଅନୁମତି ନଥାଏ, ବା ରଥ ଦଉଡ଼ି ସେମାନେ ଟାଣି ପାରିବେନି, କଡମ ଥିବ, ପୋଲିସ ଥିବ, ତ ଛୁଆଇବାକୁ ଦେବେ ନାହିଁ। ଆଉ କିଛି ଲୋକ ତ କହୁଥିଲେ କେବଳ ରଥଯାତ୍ରାରେ ପୁରୀ ଲୋକମାନଙ୍କୁ ଆଲାଉ କରାଯାଏ ରଥ ଟାଣିବା ପାଇଁ, ବାହାର ଲୋକ କୁଆଡେ ଟାଣି ପାରନ୍ତିନି। ତ ଆହୁରି କିଛି ଲୋକ ସେଇଦିନ ପୂର୍ବ ଦିନ ମଧ୍ୟ କହୁଥିଲେ, ବାବାରେ ବାବା, ଏତେ ଗହଳି ସେଠି ରଥ ଟାଣି ହବନି, ଅସମ୍ଭବ ଜିନିଷ, ସେ ରଥଯାତ୍ରା ମୋର ଯିବା ଦରକାର ନାହିଁ, ମୁଁ ମୋର ଟିଭିରେ ଦେଖିଦେବି, ଏଇଠି ପାଖରେ କୋଉଠି ରଥଯାତ୍ରା କରିଦେବି। କିନ୍ତୁ ପାଖରେ ରଥଯାତ୍ରା କରିବା, ଟିଭିରେ ଦେଖିଦେବା, ଆଉ ଶ୍ରୀକ୍ଷେତ୍ର ପୁରୀରେ ଯାଇ ପ୍ରତ୍ୟକ୍ଷ ଭାବରେ ଜଗନ୍ନାଥଙ୍କର ରଥ ଟାଣିବା, ତ ଇଏ ହଉଛି ଆକାଶ ପାତାଳ ଡିଫରେନ୍ସ, ଆକୁ ଭାଷାରେ ବର୍ଣ୍ଣନା କରିହେବ ନାହିଁ। ଆଉ ଲୋକ ଯୋଉ କଥା କହୁଥିଲେ ଗହଳି ଏତେ ଟାଣି ହେବ ନାହିଁ ରଥ, ତ ପ୍ରକୃତ ପକ୍ଷରେ ମୁଁ ଯେହେତୁ ଗାଁ ପରିବେଶରୁ ବଢିଛି, ତ ଆମର ସେଠି ଗହଳି ଗହଳି ଭିତରେ ଠେଲା ପେଲା ଭିତରେ ହିଁ ରଥଯାତ୍ରା ହୁଏ, ତ ସେଥିପାଇଁ ଆଦୌ ଡର ନଥିଲା। ତେଣୁକରି ଯେତେବେଳେ ପ୍ରତ୍ୟକ୍ଷ ଭାବରେ ମୁଁ ଦେଖିଲି ଯାଇ ରଥଯାତ୍ରାରେ ପ୍ରକୃତରେ ଗହଳି ଅଛି, ରଥ ଛୁଇଁବା ପାଇଁ ବି ବହୁତ ପରିଶ୍ରମ କରିବାକୁ ପଡିବ। ସେ ଯାହା ବି ହଉ, ଗାଁ ପରିବେଶ ଆଉ ଯୁବାବସ୍ଥାର କିଛି ଶକ୍ତି, ତ ଏସବୁ ମିଳିତ ହୋଇ ଜଗନ୍ନାଥଙ୍କ କୃପା ମଧ୍ୟ, ଯୋଉଟା କି ସର୍ବୋପରି। ଜଗନ୍ନାଥ କୃପା ନଥିଲେ ରଥ ଦଉଡ଼ି କଣ ପୁରୀକୁ ତ ଆସିହବ ନାହିଁ, ରଥ ଦଉଡ଼ି ଛୁଇଁବା ତ ଦୂରର କଥା। ତ ଜଗନ୍ନାଥଙ୍କର କୃପା ପରିଶେଷରେ ସବୁର ଏକତ୍ରିତ ସମାହାରରେ ରଥ ମଧ୍ୟ ବହୁତ ସୁନ୍ଦର ଭାବରେ ଆମେ ଟାଣିଲୁ।
ଆଉ ବହୁତ ମାନେ ଦଳଚକଟାର ପରିସ୍ଥିତି ମଧ୍ୟ ଆସିଯାଉଥିଲା, କାରଣ କିଛି ମା ମାନଙ୍କୁ ତା ଭିତରକୁ ଛାଡି ଦିଆଯାଉଥିଲା। ସେମାନେ ଭାବ ବିଭୋର ହୋଇ ଜଗନ୍ନାଥଙ୍କର ରଥକୁ ଯେତେବେଳେ ଛୁଇଁବା ପାଇଁ ଯାଉଥିଲେ, ତ ଶାଢୀ ଲାଗିଯାଇ ଆଖି ସାମ୍ନାରେ ଦୁଇ ଜଣ ମା ମଧ୍ୟ ପଡିବା ପ୍ରାୟ ହେଇଯାଇଥିଲେ। କିନ୍ତୁ ଆମେ ଦୁଇ ତିନି ଜଣ ୟଙ୍ଗ ଭକ୍ତ ଆମେ କଣ କରିଥିଲୁ, ଜବରଦସ୍ତି ସେ ଯୋଉ ୱେଭ ଆସୁଥିଲା ଭକ୍ତମାନଙ୍କର, ତାକୁ କଳେ ବଳେ କୌଶଳେ ଅଟକେଇ ତାଙ୍କୁ ଠେଲିକି ସେ ଦଳା ଚକଟାରୁ ରକ୍ଷା କରିଥିଲୁ। ଜଗନ୍ନାଥଙ୍କ କୃପାରୁ ସେମାନେ ବଞ୍ଚି ଯାଇଥିଲେ। ତ ଏଇ ଯୋଉ ଗହଳି ଥିଲା, ପ୍ରକୃତ ପକ୍ଷରେ ଏଟା ଏତେ ପ୍ରଭାବ ପକେଇଲାନି। ଯେମିତି ଓଡିଆରେ ଗୋଟେ କଥା ଅଛି, କଂସାରୀ ଘରର ପାରାକୁ କୁଲା ଢମ ଢମ। ତ ଆମେ ସେଇଭଳି ପରିବେଶରେ ବଢିଛୁ, ତେଣୁକରି ଗହଳିଟା ଆଦୌ ଆଟଲିଷ୍ଟ ମୋ ପାଇଁ ସେତେ ବଡ ସମସ୍ୟା ନଥିଲା। ପରିଶେଷରେ ଆମେ ଜଗନ୍ନାଥଙ୍କ ରଥକୁ ଟାଣି ବଳଭଦ୍ର ଆଉ ସୁଭଦ୍ରାଙ୍କର ଗୋଟେ ଲାଇନରେ ଯୋଉ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଜଗନ୍ନାଥ ଆସି ଅଟକିକି ରହିଲେ। ତ ଗୋଟେ ବହୁତ ବଡ ଆଶ୍ଚର୍ଯ୍ୟ ଜିନିଷ ସେଦିନ ପରିଲକ୍ଷିତ ମୁଁ କଲି। ଏମିତି ଗାଁ ଗହଳିରେ ରଥ ଟାଣିଲା ବେଳେ ନିହାତି ବର୍ଷା ହୁଏ, ବର୍ଷାରେ ପ୍ୟାଣ୍ଟ ସାର୍ଟ ସବୁ ଓଦା ହୁଏ। ତ ସେ ବର୍ଷ ଆଦୌ ସେଭଳି ହେଇନଥିଲା। ଯାହା ପ୍ୟାଣ୍ଟ ସାର୍ଟ ଓଦା ହେଇଥିଲା, ଯୋଉମାନେ ପାଣି ସ୍ପ୍ରେ କରୁଥିଲେ ତାଙ୍କ ଦ୍ୱାରା କେବଳ ଓଦା ହେଇଥିଲା। କିନ୍ତୁ ପ୍ରକୃତ ପକ୍ଷରେ ଇନ୍ଦ୍ରଦେବ ସେଦିନ ଆସିନଥିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ। ତ ମନରେ ପ୍ରଶ୍ନ ଥାଏ, ଏ ବର୍ଷ ଏମିତି କାହିଁ ଗୋଟେ ଅଘଟଣ ହେଲା? ରଥଯାତ୍ରା ହେଲା, ସନ୍ଧ୍ୟା ହେଲାଣି, ଜଗନ୍ନାଥ ଆସିଲେ, କଣ ବର୍ଷା କାହିଁ ହେଲାନି? ତ ତାପରେ ଆମେ ଯାଇଥିଲୁ ରୁମକୁ। ରଥକୁ ଭିଡି ସାରିଲା ପରେ ଆମେ ଯାଇଥିଲୁ ରୁମକୁ ଯାଇଥିଲୁ, ସେଠି ରେଷ୍ଟ ଟିକେ ନେଲୁ, ପ୍ରସାଦ ମଧ୍ୟ ପାଇଲୁ। ତ ତାପରେ ଆସି ରୁମରୁ ବାହାରିକି ଦେଖିଲା ବେଳକୁ ବର୍ଷା ଏତେ ଜୋରରେ ହଉଛି, ଏତେ ମୂଷଳଧାରରେ ବର୍ଷା ହଉଛି, ବଡ ଦାଣ୍ଡରେ ବର୍ତ୍ତମାନ ପାଣି ହେଇସାରିଲାଣି। ତ ଲାଗିଲା, ନା ନା, ପ୍ରକୃତରେ ଇନ୍ଦ୍ରଦେବ ଅପେକ୍ଷା କରିଥିଲେ, ଯେତେବେଳେ ଜଗନ୍ନାଥ ସୁନ୍ଦର ଭାବରେ ଆସି ସାରିବେ ତାପରେ ମୁଁ ଯିବି ସେଠିକି, ସୁନ୍ଦର ଭାବରେ ମୁଁ ମୋର ଦର୍ଶନ କରିବି। ତ ଏଇଭଳି ଇନ୍ଦ୍ରଦେବ ପାଖାପାଖି ଘଣ୍ଟେ 2 ଘଣ୍ଟା ଧରି ବହୁତ ସୁନ୍ଦର ଭାବରେ ବର୍ଷା କଲେ। ଯୋଉ ଉତ୍ତପ୍ତ ଅନୁଭବ ଲୋକମାନେ କରୁଥିଲେ, ଯୋଉ ଦାବାଗ୍ନି ସଦୃଶ ପରିବେଶ ହେଇଥିଲା, ତ ତାକୁ ଇନ୍ଦ୍ରଦେବ ଦୂର କରିଥିଲେ। ଭକ୍ତମାନେ ବହୁତ ଆନନ୍ଦର ସହିତ ସେଠି ଭଗବାନଙ୍କର ଦର୍ଶନ କରିଥିଲେ। ତ ତାପରେ ପାଖାପାଖି 7:30 ସନ୍ଧ୍ୟା ବେଳେ ମୁଁ ପୁନର୍ବାର ଗୁଣ୍ଡିଚା ମନ୍ଦିର ପାଖକୁ ଯାଇଥିଲି। ପ୍ରତ୍ୟେକ ରଥରେ ବିରାଜିତ ଶ୍ରୀଜୀଉମାନଙ୍କୁ ଦର୍ଶନ ଆଉ ପ୍ରଣାମ ମଧ୍ୟ କରିଥିଲି। ଆଉ ପରିଶେଷରେ ଭଗବାନ ଜଗନ୍ନାଥଙ୍କ ରଥ ପାଖରେ ଠିଆ ହୋଇ ଜଗନ୍ନାଥଙ୍କୁ ବହୁତ ସୁନ୍ଦର ଭାବରେ ଦର୍ଶନ କରୁଥିଲୁ। ଆହୁରି ମଧ୍ୟ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଥିଲେ। ତ ବେଳେ ବେଳେ ଯୋଉ ଦୂରତା ଥାଏ ଜଗନ୍ନାଥଙ୍କର ଆଉ ଆମର, ସେ ଦୂରତାକୁ କମେଇବା ପାଇଁ ବେଳେ ବେଳେ ବ୍ୟାରିକେଡ ପୁରା କ୍ଲୋଜକୁ ବେଳେ ବେଳେ ମୁଁ ଯାଉଥାଏ ହେରି, ଫଳରେ ଆଉ ଟିକେ ଡିଷ୍ଟାନ୍ସଟା କମିଯିବ, ଆଉ ଟିକେ ସୁନ୍ଦର ଭାବରେ ଜଗନ୍ନାଥଙ୍କ କେମିତି ଦର୍ଶନ ହେଇପାରିବ। କିନ୍ତୁ ସେଠି ଯୋଉ ପଣ୍ଡା ଭାଇମାନେ ଥାନ୍ତି, ତ ସେମାନେ କହନ୍ତି, "ଏ ହରେ କୃଷ୍ଣ, ବହୁତ ସମୟ ହେଲା ଏଠି ତମେ ଠିଆ ହେଲାଣି, ତମେ ଯାଅ ଏଠୁ, ଲୋକମାନଙ୍କୁ ଛାଡ।" ତ ପୁଣି ତାଙ୍କ କଥାରେ ପୁଣି ଆଉ ଟିକେ ପଛକୁ ପଳେଇ ଆସୁ, ପୁଣି ଅଧଘଣ୍ଟା ପରେ ପୁଣି ଆଉ ଥରେ ଟିକେ ଗଳି ଭିତରେ ଆଗକୁ ଯାଉ ହେରି। ତ ଏଇଭଳି ଅନୁଭୂତି ବହୁତ ସୁନ୍ଦର ଲାଗୁଥିଲା ସେଦିନ। ତ ମଝିରେ ମଝିରେ ଯୋଉ ଶ୍ରଦ୍ଧାଳୁ ଭକ୍ତମାନେ ନଡିଆ ଦଉଥିଲେ, ପଣ୍ଡା ଭାଇମାନେ ତାକୁ ଯାଉଥିଲେ, ତାକୁ ନଡିଆ ରଥରେ ବାଡେଇ ତାକୁ ଦଉଥିଲେ, ଆଉ ସେଇ ଭକ୍ତମାନଙ୍କୁ ଦଉଥିଲେ। ସେ ଭକ୍ତମାନଙ୍କଠୁ ନଡିଆ, କଦଳୀ, ଆମ୍ବ ମଝିରେ ମଝିରେ ଆମକୁ ମଧ୍ୟ ମିଳିଯାଉଥାଏ। ତ ସେଇ ସମୟରେ ମୋର ଜଣେ ସାଙ୍ଗ, ଯାହାର ଡ୍ୟୁଟି ପଡିଥାଏ ପୋଲିସ ହିସାବରେ, ଚିନ୍ତାମଣି ଡାଳୁଆ, ତ ସିଏ ମଧ୍ୟ ଅନୁରୋଧ କରିଥିଲା, କହିଲା ହଉଛି ଆସେ ରଥକୁ ଛୁଇଁବୁ। ମୁଁ କହିଲି, ନା ନା, ଏଇଠୁ ମୁଁ ଅଛି, ଦର୍ଶନ କରୁଛି ବହୁତ ସୁନ୍ଦର ଭାବରେ ଜଗନ୍ନାଥଙ୍କ ପାଖରେ, ପୁଣି ଆହୁରି ଭିତରକୁ ଯିବି, ପୁଣି ସେ ବାହାର କରିଦେବେ, ଏଇଠି ଅଛି, ଠିକ ଅଛି, ଆଉ କେବେ ଆଇଲେ ଦର୍ଶନ କରିବା। ଆଉ ତ ସେଇଠି ପାଖାପାଖି 7:30ରୁ ପାଖାପାଖି 3:30 ରାତି ପର୍ଯ୍ୟନ୍ତ ସେଇଠି ଠିଆ ହେଇ ଭଗବାନଙ୍କର ନାମ ଜପ କରି ଭଗବାନଙ୍କର ଦର୍ଶନ ବହୁତ ସୁନ୍ଦର ଭାବରେ। ଏତେ ଦିନ ଏତେ ସମୟ ଧରି ମୁଁ କେବେ ଦର୍ଶନ କରିନଥିଲି, ଭଗବାନଙ୍କୁ ଦର୍ଶନ କରିନଥିଲି। ତ ବହୁତ ସୁନ୍ଦର ସେ ଅନୁଭୂତି। ମଝିରେ ମଝିରେ ନଡିଆ, କଦଳୀ ଏସବୁ ମଧ୍ୟ ଟିକେ ଟିକେ ଭୋଗ ମିଳୁଥାଏ। ଆଉ ଭଗବାନଙ୍କର ଯେତେ ସବୁ ନୀତିକାନ୍ତି ଯାହା ସବୁ ରଥ ଉପରେ ହେଉଥାଏ, ତାକୁ ମଧ୍ୟ ବହୁତ ସୁନ୍ଦର ଭାବରେ ଆମେ ସବୁ ଦର୍ଶନ କରିଥାଉ। ଯେମିତିକି ସନ୍ଧ୍ୟା ଧୂପ, ତାପରେ ସନ୍ଧ୍ୟା ଆରତି, ଏସବୁ ଜିନିଷ ଆମେ ସବୁ ଦର୍ଶନ କରିଥାଉ। ତ ପରିଶେଷରେ ଯେତେବେଳେ ପ୍ରାୟ ରଥଯାତ୍ରା ସରିବା ସରିବା ହେବା ଆସିଲା, ତ ସେତେବେଳେ ଜଣେ ଭାଇନା ତାଙ୍କୁ ଡାକୁଥିଲେ, ଆଉ ଜଣେ ପଣ୍ଡା ଭାଇନା ତାଙ୍କୁ ଡାକୁଥିଲେ ଜିତୁ ଭାଇନା ବୋଲି। ତ ସେଇ ଜିତୁ ଭାଇନାଙ୍କ ହାତରେ ଆକ୍ଚୁଆଲି କିଛି ଆମ୍ବ, କଦଳୀ, ତ ଏଇସବୁ ଜିନିଷ ଆକ୍ଚୁଆଲି ଥାଏ। ତ ସେଟାକୁ ପୂର୍ବରୁ ହଉଛି ମୁଁ ଟିକେ ମାଗିଥିଲି, ମୁଁ କହିଲି, ଭାଇନା, ଆଉ ଏଥିରେ କଣ ଅଛି, ଆମକୁ ଟିକେ ପ୍ରସାଦ ଦଉନାହାନ୍ତି। ସେ କହିଲେ, ନା ନା ନା, ଦକ୍ଷିଣା ନଦେଲେ କିଛି ଦିଆହବନି, ତମେ ହରେ କୃଷ୍ଣ ଦକ୍ଷିଣା ଦଉନ, ତମକୁ ଦିଆହବ। ତାପରେ ମୁଁ କହିଲି, ପୂର୍ବରୁ ଥରେ ଦକ୍ଷିଣା ଦେଇଥିଲୁ। କହିଲେ, ସେ ଦକ୍ଷିଣା ସରିଗଲାଣି, ଆଉ ଥରେ ଦକ୍ଷିଣା ଯଦି ଦବ ଏଥର ଦିଆଯିବ, ତାହେଲେ ଦିଆଯିବ ନାହିଁ। ତ ପରିଶେଷ ପର୍ଯ୍ୟନ୍ତ ଯେତେବେଳେ ଭଗବାନ ଯେତେବେଳେ ଶୟନ କଲେ, ତ ତାପରେ ସେ ଭାଇନାଙ୍କୁ ଆମେ ମାଗିଲୁ, ଜିତୁ ଭାଇନାଙ୍କୁ, ଆଉ ଟିକେ ଆମ ଉପରେ ଟିକେ କୃପା କରନ୍ତୁ। ତ ବୋଧେ ତାଙ୍କ ହୃଦୟରେ ଥିବା ଜଗନ୍ନାଥ ସତକୁ ସତ ତାଙ୍କ ହୃଦୟରୁ କୃପା କରି ଯୋଉ ଗୋଟେ ଜରିରେ ଆମ୍ବ ଦି ତିନିଟା, କଦଳୀ, ପିଜୁଳି, ଛଡା ତୁଳସୀ ଆଉ ଅଙ୍ଗୁର, ଯୋଉ ଅଙ୍ଗୁର ଅଛି, ତ ସେଇ ଅଙ୍ଗୁର ଥିବା ଜରିକୁ ଆପଣ ମଧ୍ୟ ଦେଖିପାରିବେ। ଏଇଠି ଯୋଉ ଅଛି ଆମର ଅଁଳା ଫଳ ମଧ୍ୟ, ଯୋଉ ଜଗନ୍ନାଥ।
ଥିଲା, ଆପଣ ସେ ଅଁଳା ଫଳ ମଧ୍ୟ ଦେଖିପାରିବେ। ତ ସବୁ ଜିନିଷ ସେ କଣ କଲେ, ହଉ ହରେ କୃଷ୍ଣ ଧର, ତ ଏଇଭଳି କରି ସେ ମୋ ହାତରେ ବଢେଇ ଦେଲେ। ତ ସେ ଆନନ୍ଦର ସୀମା ଆକ୍ଚୁଆଲି ନଥିଲା ସେତେବେଳେ। ତ ପାଖରେ ଆଉ ଜଣେ ଦି ଜଣ ଭକ୍ତ ଥିଲେ, ସେମାନେ ମଧ୍ୟ ମାଗିଲେ, କହିଲେ ନା ନା ପ୍ରଭୁ ଆମକୁ ମଧ୍ୟ ଟିକେ ଦିଅନ୍ତୁ। ତ ସବୁ ତାଙ୍କ ମଧ୍ୟରେ ବଣ୍ଟନ କରିଦିଆଗଲା। ଆଉ ମୋ ପାଖକୁ ଗୋଟେ ଆମ୍ବ, ଗୋଟେ ପିଜୁଳି ଆଉ ଏଇ ଅଁଳା ଆଉ ଛଡା ତୁଳସୀ ନେଇ ମୁଁ ମୋ ରୁମକୁ ଆସିଥିଲି। ତ ଏଇଭଳି ବହୁତ ସୁନ୍ଦର ଅନୁଭୂତି ସେଦିନ ଥିଲା, ତାକୁ କହିବ ନାହିଁ, ଭାଷାରେ କହିହବ ନାହିଁ। ଏତେ ସୁନ୍ଦର ଦର୍ଶନ ହେଇଥିଲା ଜଗନ୍ନାଥଙ୍କର, ଏତେ ପାଖରୁ ଆଉ ଏତେ ସମୟ ଧରି ମୁଁ ମୋ ଜୀବନରେ କେବେ ଦର୍ଶନ କରିନଥିଲି। ତ ଇଏ ହଉଛି ଜଗନ୍ନାଥଙ୍କର ଅପାର ଲୀଳା। ତ କେତେବେଳେ କାହାର ଡୋରି ଲଗାନ୍ତି, ସେ ଏଇଭଳି ଜଗନ୍ନାଥଙ୍କର ଲୀଳାରେ ସେ ସାମିଲ ହୁଅନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।